ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା କୋଲନ୍ଦ୍ରା ବ୍ଲକ ଅନ୍ତର୍ଗତ କାଟିକଣା ପଞ୍ଚାୟତର ତୋଟାଗୁଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ହତ୍ୟା ପରେ ମୃତଦେହକୁ ରୁପୁଣୀ ଓ ତୋଟାଗୁଡ଼ା ମଝିରେ ଥିବା ପାହାଡ଼ ତଳେ ପୋତି ଦେଇଥିଲେ। Executive magistrate, police, scientific team, ଡାକ୍ତରୀ ଟିମ୍ଙ୍କ ଉପସ୍ଥିତିରେ ପୋତାଯାଇଥିବା ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ କରାଯାଇଥିଲା। ହତ୍ୟାକାଣ୍ଡ ଘଟଣାରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ତୋଟାଗୁଡ଼ା ଗ୍ରାମର କାଳିଆ ମାଣ୍ଡାଙ୍ଗି ଏବଂ ଅଭିଯୁକ୍ତ ଦ୍ୱୟ ସିନାରାଓ କଲକା ଓ ମିଥୁନ କଲକାଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ତେବେ ଗତ 9 ତାରିଖ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ କାଳିଆ କୌଣସି କାମରେ ରୁପୁଣୀ ଯାଇ ଫେରୁଥିବା ସମୟରେ ରୁପୁଣୀ ଓ ତୋଟାଗୁଡ଼ା ମଝିରେ ସେମାନଙ୍କ ମୁହାଁମୁହିଁ ଭେଟ ହୋଇଥିଲା। ସେଠାରେ ସେମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ସେତିକିରେ ଉତ୍କ୍ଷିପ୍ତ ହୋଇ ସିନାରାଓ ଓ ମିଥୁନ ମିଶି କାଳିଆକୁ ହତ୍ୟା କରିଥିଲେ। ଘଟଣାକୁ ଚପାଇ ଦେବାକୁ କାଳିଆର ମୃତଦେହକୁ ନେଇ ରୁପୁଣୀ ଓ ତୋଟାଗୁଡ଼ା ମଝିରେ ଥିବା ପାହାଡ଼ ତଳେ ପୋତି ଦେଇଥିଲେ। ତେବେ ନିଜ ବାପାର ନିଖୋଜ ସମ୍ପର୍କରେ ମୃତ ବ୍ୟକ୍ତିର ପୁଅ ବିଜାରାଓ ମାଣ୍ଡାଙ୍ଗି ବହୁ ଖୋଜାଖୋଜି ପରେ ମଧ୍ୟ ନିଜ ବାପାଙ୍କ କୌଣସି ପତ୍ତା ନ ମିଳିବାରୁ ମୁକୁନ୍ଦପୁର ଫାଣ୍ଡିରେ ଏକ ନିଖୋଜ ମାମଲା ରୁଜୁ କରିଥିଲା। ତେବେ ମାମଲାକୁ ଆଧାର କରି ଫାଣ୍ଡି ଅଧିକାରୀ ଉମାଶଙ୍କର ତ୍ରିପାଠୀ ଘଟଣା ସମ୍ପର୍କରେ ଚାନ୍ଦିଲି ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କୁ ଅବଗତ କରିଥିଲେ। ତେବେ ସୂଚନା ପାଇ ପୁଲିସ, ସାଇଣ୍ଟିଫିକ୍ ଟିମ୍, ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ପହଞ୍ଚିଥିଲେ। ପ୍ରାରମ୍ଭିକ ତଦନ୍ତ ଓ ପ୍ରମାଣ ଆଧାରରେ ଦୁଇ ଜଣ ଅଭିଯୁକ୍ତ ସିନାରାଓ ଓ ମିଥୁନକୁ ଗିରଫ କରାଯାଇଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭବାନୀ ଶଙ୍କର ପ୍ରସାଦ ମିଶ୍ର, ଉପରାଜସ୍ୱ ନିରୀକ୍ଷକ ସିଦ୍ଧେଶ ପଣ୍ଡା ଓ ପିଓ ଯୋଗେଶ ପେଦେଣ୍ଟିଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ କରାଯାଇଥିଲା। କୋଲନରା ବ୍ଲକରୁ ସୋନୁ ବାଘଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।